ଆମେ 6000 ଟଙ୍କା କମ୍ ପାଇବୁ ଅଧ୍ୟାପକଠୁ 488ରୁ, 4000 ପାଇବୁ ସ୍କୁଲ ଶିକ୍ଷକ ଠାରୁ, 488ର ଅଣଶିକ୍ଷକଙ୍କ ଠାରୁ ଆମେ ମଧ୍ୟ 4000 କମ୍ ପାଇବୁ। ଏହାକୁ ଆମେ ବିରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ସରକାର ଏହାକୁ ଗ୍ରହଣ ନ କଲେ, ବିଚାର ନ କଲେ, ଏ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଦିନରେ ମଧ୍ୟ ଗଣ ସତ୍ୟାଗ୍ରହ ହେବ।
ସ୍ୱାଭିମାନ ବଞ୍ଚାଅ, କଳା ଆଇନ ହଟାଅ। ନିଖିଳ ଓଡିଶା 662 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଲୋୟର ପିଏମ୍ଜିରେ ଆଜି ଧାରଣା ଦେଉଛି। ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣଙ୍କୁ ତମାମ ଚିତ୍ର ଦେଖାଇବେ, ଯେଉଁଭଳି ଭାବେ କନିଷ୍ଠମାନଙ୍କୁ ଅଧିକା ଦରମା ଏବଂ ବରିଷ୍ଠମାନଙ୍କୁ କମ୍ ଦରମା ଏବଂ ତାଙ୍କର ଗ୍ରେଡ୍ ପେରେ ଯେଉଁ ଅନିୟମିତତା ହେଉଛି, ତାକୁ ନେଇକି ଆଜି ତା ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ତେବେ ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଅଧ୍ୟାପକ ଏବଂ କର୍ମଚାରୀ ସଂଘର କିଛି ଅଛନ୍ତି ଅଧ୍ୟାପକ ଏବଂ କର୍ମଚାରୀ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ମୁଖ୍ୟ ଲକ୍ଷ୍ୟ?
ଯେତିକି ମର୍ଯ୍ୟାଦା
ଦେଖନ୍ତୁ, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ 31/12/2021ରେ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଦୀର୍ଘ ଦିନ ହେଲା ସ୍କୁଲ କଲେଜ କର୍ମଚାରୀଙ୍କ ମାନ ଭିତରେ ଗୋଟେ ପାତର ଅନ୍ତର ବା ଡିସ୍କ୍ରିମିନେସନ୍ ନୀତି ଥିଲା। ତାକୁ 31/12/21 କ୍ୟାବିନେଟ୍ ପାରିତ କଲା ଯେ ସମାନ କାମକୁ ସମାନ ଦରମା ଦିଆହେବ। ଦୀର୍ଘ 8 ମାସ ହେଲା ଆମେ ସମାନ କାମକୁ ସମାନ ଦରମା ପାଇକି ଆସିଥିଲୁ। ଯେତେବେଳେ 2.57 ପାଇଁକି ଆମେ ସେଭେନ୍ ପେ ପାଇଁ କହିଲୁ, ମିଳିତ ମଞ୍ଚ ଆମର ଥିଲା, ସ୍କୁଲ କଲେଜ ମିଳିତ ମଞ୍ଚ ଥିଲା। ସେଇ ମିଳିତ ମଞ୍ଚର ଯେଉଁ ଆବେଦନକୁ ମାନ୍ୟବର ମୁଖ୍ୟ ଶାସନ ସଚିବ ଆଗ୍ରହ କରିଦେଲେ ଏବଂ କହିଲେ ଯଦି ଦରକାର ଅଛି ମାନ, ନହେଲେ କୋର୍ଟକୁ ଯାଅ। କିନ୍ତୁ ହଠାତ୍ ସେଇ ମାନ୍ୟବର ମୁଖ୍ୟ ଶାସନ ସଚିବ ଯେଉଁ ଗତ 8/9/22 ତାରିଖରେ ଏକ ବୈଠକ ଡାକିଲେ, ଯେଉଁ ବୈଠକରେ ପେନ୍ସନ୍ ପାଇଁକି ଆଲୋଚନା ହେବାର ଥିଲା, ହଠାତ୍ ୟୁଟର୍ନ ନେଇକି କହିଲେ ଯେ ବର୍ତ୍ତମାନ 196% ପେରେ ଡିଏରେ ଦିଆଯିବ। ଯାହାଫଳରେ ଆମେମାନେ ଯେଉଁ ବର୍ଗର ଅଛୁ, 90 ମସିହାରୁ ଚାକିରି କରିଛୁ, ସେମାନଙ୍କ ଭିତରେ ପାତର ଅନ୍ତର ନୀତି ହେଇଗଲା। ଆମେ 6000 ଟଙ୍କା କମ୍ ପାଇବୁ ଅଧ୍ୟାପକଠୁ 488ରୁ, 4000 ପାଇବୁ ସ୍କୁଲ ଶିକ୍ଷକ ଠାରୁ, 488ର ଅଣଶିକ୍ଷକଙ୍କ ଠାରୁ ଆମେ ମଧ୍ୟ 4000 କମ୍ ପାଇବୁ। ଏହାକୁ ଆମେ ବିରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ସରକାର ଏହାକୁ ଗ୍ରହଣ ନ କଲେ, ବିଚାର ନ କଲେ, ଏ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଦିନରେ ମଧ୍ୟ ଗଣ ସତ୍ୟାଗ୍ରହ ହେବ। ଏହାକୁ ଏଡ଼ି ଦେଇ ହେବ ନାହିଁ।
ପ୍ରତିକ୍ରିୟା ମଧ୍ୟ ଆମ ସହିତ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ,
ଚେଞ୍ଜ କରିବା, ଏଇ ଅମଲାତନ୍ତ୍ର ତୁମ ଟାଳଟୁଳ ନୀତି ଚଳିବ ନାହିଁ।
କାହିଁକି ଆଜି ଆନ୍ଦୋଳନ କରୁଛନ୍ତି? ଆନ୍ଦୋଳନର
ତୁମ ଟାଳଟୁଳ ନୀତି ଚଳିବ ନାହିଁ।
ଆପଣଙ୍କର ଆଜିର ଆନ୍ଦୋଳନର ଲକ୍ଷ୍ୟ କ'ଣ ମ୍ୟାଡ଼ାମ? ଆଜି ଆନ୍ଦୋଳନର ମୁଖ୍ୟ
ଆଜ୍ଞା, ଆଜି ରାଜ୍ୟ ସରକାର ଯାହା କରିଛନ୍ତି, ଆମର ସଂଘଟାକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆମର ଯେତିକି ଆମେ ସମସ୍ତଙ୍କର ଯେଉଁ ପ୍ରକାର ଦରମା ଥିଲା, ସେଥିରେ ଅସଙ୍ଗତି ଆଣିକିରି ଆମ ଭିତରେ ନିଆଁ ଜଳେଇ ଦେଇଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ।
ତେବେ ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆମକୁ କର୍ମଚାରୀ ଏବଂ ଅଧ୍ୟାପକ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କୁ ଦରମା କଥା କୁହନ୍ତୁ, ଗ୍ରେଡ୍ ପେ କଥା କୁହନ୍ତୁ, ସେଥିରେ ଅନିୟମିତତା କରାଯାଇଛି ଏବଂ ଆଗାମୀ ଦିନରେ ଯଦି ତାଙ୍କୁ ସେଭେନ୍ ପେରେ ଯେଉଁଭଳି ଭାବେ ତାଙ୍କୁ ଦରମା ଦିଆଯାଉଛି ଏବଂ ତାଙ୍କୁ ଯେଉଁଭଳି ଭାବେ ଅନିୟମିତତା କରାଯାଉଛି, ଦରମା ଦେବାରେ ଯେଉଁ ଅନିୟମିତତା କରାଯାଉଛି, ତା ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ନିଶ୍ଚିତ ରୂପେ ତାର ସମାଧାନ ପାଇଁ ସରକାର କି ବାଟ ଖୋଲୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜେନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।